Hello guys, welcome back to my channel. ତ ଆଜି ଆମେ ଅର୍କିଡ଼ରେ ସ୍ପ୍ରେ କରିବୁ। ଚାଲନ୍ତୁ ଦେଖିବା କେମିତି ସ୍ପ୍ରେ ହେଉଛି। ଦେଖନ୍ତୁ, ଏଇଟା ହେଉଛି ସ୍ପ୍ରେ ଡବା। ତ ଆମେ ଏମିତି ସ୍ପ୍ରେ କରିବୁ ଅର୍କିଡ଼ରେ ସବୁ। ଭଲସେ ଏମିତି ସ୍ପ୍ରେ କରିବୁ, ଗଛ ମୂଳରେ, ପତ୍ରରେ ସବୁରେ ସ୍ପ୍ରେ କରିବୁ। ଦେଖନ୍ତୁ, ଏ ଗଛରେ କଢ଼ି ଆସିଗଲାଣି, ଫୁଲ କଢ଼ି, ଅର୍କିଡ଼ କଢ଼ି ଆସିଗଲାଣି ଗଛରେ। ତ ଏମିତି ଆମେ ଭଲସେ ସ୍ପ୍ରେ କରିବୁ, ସବୁ ଗଛରେ ଭଲ ଭାବରେ ସ୍ପ୍ରେ କରିବୁ, କାହିଁକିନା ପୋକ ଥିବ ଗଛ ମୂଳରେ। ତ ସ୍ପ୍ରେ କଲା ପରେ ମରିଯିବ। ଏଥିରେ ବି ଫୁଲ କଢ଼ି ଆସିଯାଇଛି। ଫୁଲ କଢ଼ି ଦେଖନ୍ତୁ, ବର୍ତ୍ତମାନ ଜଷ୍ଟ ଲଗା ହେଇଛି କିଛି ଦିନ ପୂର୍ବରୁ। ତ ଏମିତି ଆମେ ସ୍ପ୍ରେ କରିବୁ ଭଲସେ। ଏଥିରେ ବି ଫୁଲ କଢ଼ି ଆସିଯାଇଛି। ଚେତି ଗଛ ଅଛି, ଆମେ ଟିକେ ଚେତି ଗଛରେ ବି ସ୍ପ୍ରେ କରିବୁ। ଚେତି ଗଛରେ ଫାଙ୍କା ଥିଲା। ଦେଖନ୍ତୁ, ଆମେ ବର୍ତ୍ତମାନ ବାହାରେ ଗଛ କିଛି ଅଛି, ଚେତି ଗଛ ଅଛି, ଗନ୍ଧରାଜ ଗଛ ଅଛି, ତ ବାହାରେ ଆମେ ସ୍ପ୍ରେ କରିବୁ। ଭଲସେ ବର୍ତ୍ତମାନ ଆମେ ସ୍ପ୍ରେ କରିଦେବୁ। ଗନ୍ଧରାଜ ଗଛ, ଏଥିରେ ବି ଆମେ ସ୍ପ୍ରେ କରିବୁ। ତ ଗଛରେ କଢ଼ି ଆସିଗଲାଣି, ଦେଖନ୍ତୁ ଫୁଲ କଢ଼ି ଆସିଯାଇଛି, ବହୁତ ସାରା କଢ଼ି ଆସିଛି। ଓକେ ଫ୍ରେଣ୍ଡସ୍, ଆଜି ଆମେ ସ୍ପ୍ରେ ଦେଖେଇଲୁ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ଆମେ ବର୍ତ୍ତମାନ ଭିଡ଼ିଓଟି ଏଇଠି ରଖୁଛୁ।